ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଟପିକ୍ରେ କଥା ହେବାକୁ, ଯାହାର ଟପିକ୍ ଆପଣ ଥମ୍ବନେଲ୍ରେ ଦେଖିସାରିବେଣି। ଆପଣଙ୍କର କନେକ୍ସନ୍, ମାନେ ଆପଣଙ୍କ ରିଲେସନସିପ୍ର ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚର୍ଟା କ'ଣ ଥିବ। ତ ମୁଁ ତିନିଟା ଯାକ ଆପଣଙ୍କୁ ବତେଇବି, ମାନେ ଆପଣଙ୍କୁ ବୁଝେଇବି। ମନେ ରଖନ୍ତୁ, ଏଇଟା ଟାଇମଲେସ୍ ରିଡ଼ିଂ। ଯେତେବେଳେ ଆପଣଙ୍କ ପାଖକୁ ପହଞ୍ଚିବ, ସେତେବେଳେ ହିଁ ଉପଯୁକ୍ତ ସମୟକୁ ଦେଖିବା ପାଇଁ। ମେଲ୍, ଫିମେଲ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ। ଆଉ ଯେତେବେଳେ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୋଟିଫିକେସନ୍ସ ପାଇଁ। ଆଉ ଆଗକୁ ଆମେ ଫର୍ଦର ଆଉ ଡିଲେ ନ କରିକି ଦେଖିଦେବା କି ଆପଣଙ୍କର ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚର୍, ଆପଣଙ୍କର ଯେଉଁ ଲଭ୍ କନେକ୍ସନ୍ କି ଯେଉଁ ବି କନେକ୍ସନ୍ ହେଇଥାଉ, ଆପଣ ମ୍ୟାରିଡ଼୍ ଥାଆନ୍ତୁ, ଅନମ୍ୟାରିଡ଼୍ ଥାଆନ୍ତୁ, ଆପଣଙ୍କ କନେକ୍ସନ୍ରେ ଏବେ ଆଗକୁ କ'ଣ ଚାଲିଥିଲା, ଏବେ କ'ଣ ଚାଲିଛି ଆଉ ଆଗାମୀ ସମୟରେ କ'ଣ ହେବ, ସେଇଟା ଆମେ ଦେଖିଦେବା, ରାଇଟ୍? ଆପଣମାନଙ୍କ ଭିତରେ ବହୁତ ଲୋକ ମୋତେ ପଚାରୁଛନ୍ତି କି ମୋ ସାଙ୍ଗରେ କେମିତି କଣ୍ଟାକ୍ଟ କରିହେବ। ମୁଁ ହ୍ୱାଟ୍ସଆପ୍ ନମ୍ବର ଉପରେ ଦେଇଛି, ପ୍ଲିଜ୍ ତା ଦେହରେ ମେସେଜ୍ କରନ୍ତୁ, କଲ୍ସ କରନ୍ତୁନି, ମେସେଜ୍ କରନ୍ତୁ। ଆଉ ପେଡ଼୍ ରିଡ଼ିଂସ୍ ଏଗୁଡ଼ାକ, ଫ୍ରି ରିଡ଼ିଂସ୍ ନୁହଁ। ଆପଣ ଯେତେବେଳେ କଲ୍ କରିବେ, ସେଇଟା ପେଡ଼୍ ରିଡ଼ିଂ। ଆପଣ ନିଜ ପର୍ସନାଲ୍ ରିଡ଼ିଂ ପାଇଁ ଆପଣଙ୍କ ମେସେଜ୍ କରିବେ ହ୍ୱାଟ୍ସଆପ୍ରେ ଫର୍ଦର ଡିଟେଲ୍ସ ପାଇଁ। ଠିକ୍ ଅଛି, ତ ଆମେ ଦେଖିଦେବା ଫାର୍ଷ୍ଟ ଆପଣଙ୍କର ପାଷ୍ଟରେ ଆପଣଙ୍କର ଲଭ୍ କନେକ୍ସନ୍ କି ଆପଣଙ୍କର ଯେଉଁ ବି ସମ୍ପର୍କ ଥିଲା ଆପଣଙ୍କ ପାର୍ଟନରଙ୍କ ସହିତ, କେମିତି ଥିଲା ପାଷ୍ଟରେ, ଆଗାମୀ ପୂର୍ବ ସମୟରେ, ସରି, ପୂର୍ବ ସମୟରେ କେମିତି ଥିଲା। Five of Wheels, Five of Swords, Six of Wands, the Moon. Bottom of the deck ଦେଖିଦେବା, ହ୍ୟାଙ୍ଗମ୍ୟାନ୍। ଓକେ, ଏଇଟା ଆପଣଙ୍କ ପାଷ୍ଟର ମୁଁ ଆପଣଙ୍କୁ ଏବେ କହିବି। ମୋତେ ଲାଗୁଛି ଆପଣଙ୍କର ପାଷ୍ଟରେ ଆପଣଙ୍କ ପାର୍ଟନର ଆଉ ଆପଣ ଏତେ ବି ଖୁସିରେ ସମୟ ବ୍ୟତୀତ କରିନଥିବେ କି ବିଶେଷ ସମୟ ଆପଣଙ୍କୁ ମିଳିନଥିବ ଆପଣଙ୍କର କନେକ୍ସନକୁ ଏଷ୍ଟାବ୍ଲିଶ୍ କରିବା ପାଇଁ। ମୋତେ ଲାଗୁଛି ବହୁତ କମ୍ ସମୟ ବ୍ୟତୀତ କରିଛନ୍ତି ଆପଣଙ୍କ ପାର୍ଟନର ଆଉ ଆପଣ। ଯଦି ବି ଆପଣ ମ୍ୟାରିଡ଼୍, ଅନମ୍ୟାରିଡ଼୍, ମୁଁ କହିଛି ସମସ୍ତେ ଦେଖିପାରିବେ। ଯଦି ଯେତିକି ସମୟ ବି ବିତେଇଛନ୍ତି, ଏତେ ଅନ୍ତରଙ୍ଗ ନାହିଁ ଆପଣ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଯେ ଏଇଟା କିଛି ଆଗକୁ ଗୋଟେ ଭଲ ସମ୍ପର୍କ ହିସାବରେ ଗଢ଼ି ଉଠିବ। ମୋତେ ଲାଗୁଛି ଦୁଇ ଜଣଙ୍କ ଏଇ ଯେଉଁ କନେକ୍ସନରେ ଜଣେ କେହି ଜଣେ ଲୋକ, ଆଇଦର ଆପଣ ନହେଲେ ଆପଣଙ୍କ ପାର୍ଟନର, ଜଣେ କେହି ବହୁତ ଡମିନେଟିଂ ଆଉ ଆଉ ଜଣଙ୍କୁ ଡମିନେଟ୍ କରିକି ରଖନ୍ତି। ମାନେ ତାଙ୍କରି କଥା ହିଁ ଶୁଣାଯିବ, ତାଙ୍କରି କଥା ହିଁ, ସିଏ ଯାହା କହିବେ ସେୟା ହିଁ ହେବ ଏ ଘରେ, କି ଯଦି ଘରେ ନୁହଁ, ରିଲେସନସିପ୍ରେ ଯାହା ହେବ। ଯଦି ଆପଣ ଅନମ୍ୟାରିଡ଼୍ ଅଛନ୍ତି, ତାହେଲେ ରିଲେସନସିପ୍ରେ ସେ ଯାହା କହୁଥିବେ ସେୟା ହିଁ ହେବ। ତ ଏଠି ମୁଁ କାଫି ଫାଇଭ୍ ଫାଇଭ୍ ଦେଖୁଛି, ନମ୍ବର 5। ତ ମୋତେ ଲାଗୁଛି ଏଇ ରିଲେସନସିପ୍ଟା ବହୁତ ଜିନିଷରେ ଗତି କରିଛି, ବହୁତ ଚେଞ୍ଜେସ୍ ଆସିଛି ଏ ରିଲେସନସିପ୍ରେ ଧୀରେ ଧୀରେ, କେତେବେଳେ ଭଲ, କେତେବେଳେ ଖରାପ, ଏମିତି ହିସାବରେ ଅପ୍ସ ଆଣ୍ଡ ଡାଉନ୍ସ ବହୁତ ଲାଗି ରହିଛି। ଆଗରୁ ଅତିରିକ୍ତ ଭଲ ସମୟ ଆପଣ ବ୍ୟତୀତ କରିଛନ୍ତି ଆପଣଙ୍କ ପାର୍ଟନରଙ୍କ ସହିତ, ମୋତେ ଏଠି କାହିଁ ଦିଶୁନି। କିଛିଟା ରାଗ ରୁଷାରେ ଆପଣ ବହୁତ ଜିନିଷ ଲୁଚେଇଛନ୍ତି କି ଆପଣ ପାର୍ଟନର ଆପଣଙ୍କୁ ବହୁତ କଥା ଲୁଚାନ୍ତି। ମେ ବି ଆପଣ ଡରରେ ବହୁତ କିଛି କଥା ଆପଣଙ୍କ ପାର୍ଟନରକୁ କହିପାରନ୍ତିନି। ତ ଯେଉଁଥିପାଇଁ କି ଆପଣଙ୍କ ଭିତରେ ଗୋଟେ ଫ୍ରିକ୍ସନ୍, ମାନେ ଯେମିତି କେମିତି ଏତେ ଭଲ ସମ୍ପର୍କ ମୋତେ ଦିଶୁନି। ଗୋଟେ ନାଁ ପାଇଁ ଆପଣ ଦୁଇ ଜଣ ପାର୍ଟନର ହେଇଥାଇପାରନ୍ତି, କିନ୍ତୁ ଏତେ ଭଲ ମୁହୂର୍ତ୍ତ ଦୁଇ ଜଣ ଦୁଇ ଜଣଙ୍କ ସହିତ ବିତେଇ ନାହାନ୍ତି। ଜଣେ କେହି ଏ କନେକ୍ସନରେ ବହୁତ ଖୁସି ଥିଲେ, ଆଉ ଜଣେ ଏ କନେକ୍ସନରେ ଖୁସି ନଥିଲେ, ମୋତେ ଏଇଟା ଯାହା ଦିଶୁଛି। କିନ୍ତୁ ଯେହେତୁ ସୋସାଇଟିର ପ୍ରେସର, ଯଦି ଆପଣ ମ୍ୟାରେଡ଼୍ ଥିବେ ତାହେଲେ ସୋସାଇଟି ପ୍ରେସର ପାଇଁ ଦୁଇ ଜଣ ଏକାଠି ଆଗରୁ ଥିଲେ, ନହେଲେ କେହି ଜଣେ ଏ କନେକ୍ସନକୁ ପୁରା ଚଳାଉଥିଲା, ସେଥିପାଇଁ ଗୋଟିଏ ଜଣଙ୍କ ଭଲ ପାଇବା ପାଇଁ ଏ କନେକ୍ସନ୍ ଆଗକୁ ଚାଲିଥିଲା। ଏବେ ମୋତେ ଲାଗୁଛି ମେ ବି ସେପାରେସନ୍ ଥିବ, ମେ ବି କଥାବାର୍ତ୍ତା ବନ୍ଦ ଥିବ। ଯଦି ବି ଏକା ଘରେ ରହୁଥିବେ ଆପଣ, ଯଦି ମ୍ୟାରେଡ଼୍ ଥିବେ, ଯଦି ଏକା ଘରେ ରହୁଥିବେ, ତାହେଲେ ବି ଏତେ ଭଲ ସମ୍ପର୍କ ନଥିବ। ଯଦି ଆପଣ ଅନମ୍ୟାରିଡ଼୍ ଆଉ ଏଇ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ମୋତେ ଲାଗୁଛି ଆପଣ ଦୁଇ ଜଣଙ୍କୁ ଲାଗୁଥିବ କି ଆହୁରି କିଛି ଏ କନେକ୍ସନରେ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ବିଶେଷ କିଛି କରିପାରିଲିନି ଏ କନେକ୍ସନ୍ ପାଇଁ, ଏ କନେକ୍ସନଟାକୁ ଭଲ ଗୋଟେ ମୋଡ଼ ଦେଇପାରିଲିନି। ଏଇଟା ମୋତେ ଲାଗୁଛି ଆପଣ ଜଣ ଆଗରୁ ପାଷ୍ଟରୁ ଏଇଟା ଫିଲ୍ କରୁଥିବେ, ମାନେ ଆଗ ପୂର୍ବରୁ ଏଇଟା ଆପଣ ଫିଲ୍ କରୁଛନ୍ତି ଏଇ କନେକ୍ସନରେ ଆଗରୁ। ଏବେ ଦେଖିଦେବା କରେଣ୍ଟ ସିଚୁଏସନ୍ କ'ଣ ଆପଣଙ୍କ ରିଲେସନସିପ୍ରେ। କରେଣ୍ଟଲି ଆପଣଙ୍କ ଆଉ ଆପଣଙ୍କ ପାର୍ଟନର କ'ଣ ଦେଇକି ଗତି କରୁଛନ୍ତି, ଏ ରିଲେସନସିପ୍ଟା କେମିତି ଗତି କରୁଛି। Okay, Six of Wands, Queen of Cups, Strength, Death. Bottom of the deck ଦେଖିଦେବା Ace of Cups. Definitely ଏଇ କନେକ୍ସନଟା ଟ୍ରାନ୍ସଫର୍ମେସନରେ ଚାଲିଛି, ମାନେ କିଛି ଗୋଟେ ଚେଞ୍ଜ ଏବେ ହେଇଛି ଏ କନେକ୍ସନରେ। ଆଇଦର କିଛି ଲୋକ, କିଛି ଦର୍ଶକ ବନ୍ଧୁଙ୍କ ପାଇଁ ଆଇଦର ଆପଣଙ୍କୁ କମ୍ୟୁନିକେସନ୍, ମାନେ କଥାବାର୍ତ୍ତା ଆପଣ ରିସିଭ୍ କରିଛନ୍ତି ଆଙ୍କଠୁ, କଲ୍ କି ଟେକ୍ସଟ, ଯଦି ଆପଣ ମ୍ୟାରିଡ଼ ନାହାନ୍ତି ତ ନିଶ୍ଚିନ୍ତ ରିସିଭ୍ କରିଛନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ବହୁତ ଖୁସି ଅନୁଭବ ହେଉଥିବ। କିଛି ଲୋକଙ୍କ ପାଇଁ ଆପଣ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇଥିବେ ଏ ଲୋକଙ୍କ ସହିତ। ଆଉ କିଛି ଲୋକ, କିଛି ଦର୍ଶକ ବନ୍ଧୁଙ୍କ ପାଇଁ ମୋତେ ଲାଗୁଛି ଭଲ ପାଇବା ଜାଗୃତ ହେଇଯାଇଛି ଦୁଇ ଜଣ ଦୁଇ ଜଣଙ୍କ ମନରେ, କିନ୍ତୁ ଏପର୍ଯ୍ୟନ୍ତ ଦୁଇ ଜଣ ପାଖକୁ ଆସିନାହାନ୍ତି ନିଜର ମନର କଥା ଦୁଇ ଜଣଙ୍କୁ ପ୍ରକାଶ କରିବା ପାଇଁ। ମୋତେ ଲାଗୁଛି ଦୁଇ ଜଣ ପାର୍ଟନର ଏବେ, ମାନେ କରେଣ୍ଟଲି ଆପଣମାନେ ଦୁଇ ଜଣ ଚାହୁଁଛନ୍ତି କି ଏ ରିଲେସନସିପ୍ଟା ଭଲ ହେଇଯାଉ, ଗୋଟେ ନୂଆ ବିଗିନିଂ, ମାନେ ଆରମ୍ଭ ହଉ, ଗୋଟେ ନୂଆ ଆଶା ଆସୁ ଏ ରିଲେସନସିପ୍ରେ। କିନ୍ତୁ କେହି ଜଣେ ତାଙ୍କ ନିଜ ଇଗୋ ପାଇଁ ଏଇ ରିଲେସନସିପ୍ଟାକୁ ଏବେ ବନ୍ଦ କରିକି ରଖିଛନ୍ତି। ବନ୍ଦ କରିକି ରଖିଛନ୍ତି ମାନେ ମେ ବି କଥାବାର୍ତ୍ତା ବନ୍ଦ ଥିବ। ଏଇଟା ମୁଁ କିଛି ଦର୍ଶକ ବନ୍ଧୁଙ୍କ ପାଇଁ କହୁଛି। ମେ ବି କଥାବାର୍ତ୍ତା ବନ୍ଦ ଥିବ, ମେ ବି କଥାବାର୍ତ୍ତା ବି ଯଦି ନ ବନ୍ଦ ଥିବ, ତାହେଲେ ଅଳ୍ପ କଥାବାର୍ତ୍ତା, ମାନେ ବିଶେଷ ତାଙ୍କର ଭଲ ପାଇବାଟା ବ୍ୟକ୍ତ ଏ ମଣିଷ କରୁନଥିବେ, ଆପଣଙ୍କ ପାର୍ଟନର ଭଲସେ ନିଜର ଭଲ ପାଇବା ବ୍ୟକ୍ତ କରୁନଥିବେ। ଆପଣ ବହୁତ ଭଲ ପାଇବା ଦେଖାଉଥିବେ, ଆପଣ ଚାହୁଁଥିବେ କି ରିଲେସନସିପ୍ ଠିକ୍ ହେଇଯାଉ ବୋଲି, କିନ୍ତୁ ଇଏ ବୋଧେ ନିଜ ଆଡ଼ୁ ଟିକେ ନିଜକୁ ରୋକିକି ରଖୁଛନ୍ତି ଏବେ କରେଣ୍ଟ ମୁହୂର୍ତ୍ତରେ, ଆଉ ନିଜେ ଟିକେ ଥମି ଯାଇଛନ୍ତି, ଦେଖୁଛନ୍ତି କି ଦେଖିବା ଆମେ କେଉଁଠି ଏ ରିଲେସନସିପ୍, ଏ ସିଚୁଏସନ୍ କେଉଁଠିକି ଯାଉଛି ଆମେ ଦେଖିବା। ମେ ବି ମୋତେ ଲାଗୁଛି କିଛି ଦର୍ଶକ ବନ୍ଧୁଙ୍କ ପାଇଁ ଥାର୍ଡ଼ ପାର୍ଟି ଇଣ୍ଟରଫିୟରେନ୍ସ ଅଛି। ଥାର୍ଡ଼ ପାର୍ଟି ମାନେ ମୁଁ ଏଠି କହିଦେଉଛି, ଆପଣଙ୍କ ପାର୍ଟନରଙ୍କ ଲାଇଫରେ କିଏ ଜଣେ ଅନ୍ୟ ବ୍ୟକ୍ତି, ନହେଲେ ତାଙ୍କର ଫ୍ୟାମିଲି, ନହେଲେ ତାଙ୍କର ସାଙ୍ଗସାଥିମାନେ, ନହେଲେ ତାଙ୍କ କ୍ୟାରିୟର, ଏ ସବୁଗୁଡ଼ାକୁ ଆମେ ଥାର୍ଡ଼ ପାର୍ଟି ନେବା। ତେଣୁ ଆପଣଙ୍କୁ ଯେଉଁଟା ରେଜୋନେଟ୍ କରୁଛି ସେଇଟା ନେବେ। ତ ମେ ବି ଥାର୍ଡ଼ ପାର୍ଟି ଏଇମାନେ ହିଁ। ତ ଥାର୍ଡ଼ ପାର୍ଟି, ଯେଉଁମାନଙ୍କର ଥାର୍ଡ଼ ପାର୍ଟି ସିଚୁଏସନ୍ ଅଛି, ସେଇମାନଙ୍କ ପାଇଁ ଆପଣଙ୍କ ପାର୍ଟନର ଏଇ ସମୟରେ ମୁହଁ ଖୋଲୁ ନାହାନ୍ତି ମୋତେ ଦିଶୁଛି। ତ ଏଇ ସମୟରେ ଆପଣଙ୍କୁ କ'ଣ କରିବା କଥା? ମୋତେ ଲାଗୁଛି କି ବହୁତ ସମୟ ହେଲାଣି ଆପଣ ଚାହୁଁଛନ୍ତି କି ଏ ରିଲେସନସିପ୍ରେ କିଛି ଭଲ ହେଇଯାଉ, କିନ୍ତୁ କିଛି ଗୋଟେ ଚେଞ୍ଜ ଆସୁନି ଏ ରିଲେସନସିପ୍ରେ। ଆପଣଙ୍କ ପାର୍ଟନର କଥା ହେବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ସାଙ୍ଗରେ କଥା ବିଶେଷ କରି କିଛି ସେୟାର କରୁନାହାନ୍ତି, ଆପଣଙ୍କୁ କିଛି କହୁନାହାନ୍ତି, ଆପଣଙ୍କ ସହିତ ଭଲରେ କଥାବାର୍ତ୍ତା କରୁନାହାନ୍ତି। କିଛି ଲୋକଙ୍କ ପାଇଁ ତ ମୋତେ ଲାଗୁଛି ଆପଣ ମୋର ଦର୍ଶକ ବନ୍ଧୁମାନେ ଅପେକ୍ଷା କରି କରି ନିଜର ଦେହ ପ୍ରତି ବି ଆପଣ ଆଉ ଯତ୍ନ ନେଉନାହାନ୍ତି। ବହୁତ ଲୋକଙ୍କର ଦେହ ଖରାପ ହେଉଥିବ, ମାନସିକ ଚାପରେ ଆପଣ ଥିବେ କନେକ୍ସନ୍ ପାଇଁ। ଆପଣ ଭାବୁଥିବେ କି ସବୁକିଛି ସରିଗଲା, ଏ ଲୋକ ତ ମୋ ସାଙ୍ଗରେ କଥା ହେଉନାହାନ୍ତି, ମୋ ପାର୍ଟନର କଥା ହେଉନାହାନ୍ତି, ମେ ବି ଏ ରିଲେସନସିପ୍ରେ ଆଉ କିଛି ନାହିଁ ଆଗକୁ ବଢ଼ିବାକୁ, ସରିଗଲାଣି। କିନ୍ତୁ ନାହିଁ, ଆପଣଙ୍କ ପାର୍ଟନର ଆକ୍ଚୁଆଲି ଇଗୋ ପାଇଁ, ତାଙ୍କ ନିଜ ଇଗୋ ପାଇଁ, ଜିଦ୍ଦି ପାଇଁ ସେ ଆପଣଙ୍କ ସହିତ ଏବେ କରେଣ୍ଟଲି କଥା ହେଉନାହାନ୍ତି। କିନ୍ତୁ ସବୁଠୁ ଭଲ କଥା ହେଲା bottom of the deck card ଅଛି ଏସ୍ ଅଫ୍ କପ୍ସ, ମାନେ ଆପଣଙ୍କ ପାର୍ଟନର ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ପାଇବା ତାଙ୍କ ମନରେ ଅଛି, ଜାଗୃତ ହେଇଛି ଆପଣଙ୍କ ପାଇଁ। ଏଇଟା ଗୋଟେ ଭଲ ଚେଞ୍ଜ ଆସିଛି ଆଗ ଅପେକ୍ଷା, ଏ ଚେଞ୍ଜଟା ବହୁତ ଭଲ କରେଣ୍ଟଲି। ମେ ବି ଆପଣଙ୍କ ପାଖକୁ ଆପଣଙ୍କୁ ଦେଖାଉନାହାନ୍ତି ଏଇ ଜିନିଷଟା, କିନ୍ତୁ ନିଶ୍ଚିନ୍ତ 100% ତାଙ୍କର କିଛି ଚେଞ୍ଜ ଆସିଛି, ତାଙ୍କର ଥଟ୍ରେ, ତାଙ୍କର ମନ ଭିତରେ କିଛି ଚେଞ୍ଜ ଆସିଛି ଆପଣଙ୍କ ପାଇଁ, ଯେଉଁଥିପାଇଁ କି ସେ ଆପଣଙ୍କ ବିଷୟରେ କିଛି ଭଲ କି ପଜିଟିଭ୍ ଭାବିବା ଆରମ୍ଭ କଲେଣି।
ଠିକ୍ ଅଛି। ତ ଏ ରିଲେସନସିପ୍ଟା ପାଷ୍ଟରୁ, ମାନେ ପୂର୍ବରୁ ଏବେ ନିଶ୍ଚିନ୍ତ କିଛି ଭଲ ଗୋଟେ ଜାଗାରେ ଅଛି, ଡେଫିନେଟଲି ଅଛି। ଯଦି ଇଏ ଆପଣଙ୍କ ପାଖରେ କମ୍ୟୁନିକେସନ୍ କରିନାହାନ୍ତି, ଇଏ ଭାବୁଛନ୍ତି, ଚିନ୍ତା କରୁଛନ୍ତି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଏ ଜିନିଷକୁ ସର୍ଟ ଆଉଟ୍ କରିବା ପାଇଁ। ଯଦି ଇଏ କମ୍ୟୁନିକେସନରେ ଅଛନ୍ତି ଆଉ ଆପଣ ସ୍ୱାମୀ ସ୍ତ୍ରୀ, ତାହେଲେ ମୋତେ ଲାଗୁଛି ଏଠି ଯିଏ ଫିମେଲ୍, ମାନେ ଆପଣ ଯଦି ମେଲ୍ ହେଇଥିବେ କି ଫିମେଲ୍ ହେଇଥିବେ ମୁଁ ଜାଣିନି, କିନ୍ତୁ ଏ ରିଲେସନସିପ୍ରେ ଯିଏ ଜଣେ ଫିମେଲ୍ ଯିଏ ଅଛନ୍ତି ପାର୍ଟନର, ସିଏ ବହୁତ ଚେଷ୍ଟା କରୁଛନ୍ତି କି ଏ ରିଲେସନସିପ୍ଟା ଭଲ ହେଇଯାଉ। ତ ଏଇଟା ଟ୍ରାନ୍ସଫର୍ମେସନ୍ ଚାଲିଛି। ଆଉ ଆଗକୁ କ'ଣ ହେବ ଆମେ ଏଇଟା ଦେଖିବା। ଭବିଷ୍ୟତ କ'ଣ, ଏଇଟା ହେଲା କରେଣ୍ଟ ସିଚୁଏସନ୍। ଭବିଷ୍ୟତ କ'ଣ ହେବ, ଆଗକୁ ଫ୍ୟୁଚର୍ କ'ଣ ହେବ ଏ କନେକ୍ସନ୍ର ଆମେ ଦେଖିଦେବା। Ten of Cups, very good. Five of Coins, the Emperor, Two of Swords, Three of Swords. Okay, ତ ଆପଣ ନିଶ୍ଚିନ୍ତ ଯଦି ଅପେକ୍ଷା କରିଛନ୍ତି ଆପଣଙ୍କ ପାର୍ଟନରରେ ଭବିଷ୍ୟତରେ ଆପଣଙ୍କୁ ସେ ସ୍ନେହ ଭଲ ପାଇବା ଦେବେ, ତ ହଁ, ଡେଫିନେଟଲି ଏ ମଣିଷ ଆସିବେ ଆପଣଙ୍କୁ ସେ ସ୍ନେହ, ଭଲ ପାଇବା, ଶ୍ରଦ୍ଧା ଦେବା ପାଇଁ, ଆପଣଙ୍କୁ କିଛି ଅଫର୍ କରିବା ପାଇଁ। ଯଦି ୟାଙ୍କ ସାଙ୍ଗରେ ଆପଣଙ୍କ ବାହାଘର ହେଇଛି, ତାହେଲେ ଡେଫିନେଟଲି ଆପଣଙ୍କୁ କିଛି ଗୋଟେ ନୂଆ, ତାଙ୍କର ବ୍ୟକ୍ତିତ୍ୱରେ କିଛି ନୂଆ ଜିନିଷ ଆପଣଙ୍କୁ ଦେଖେଇବେ, ଯେଉଁଟା ଆପଣ ଆଜି ପର୍ଯ୍ୟନ୍ତ ଦେଖିନଥିବେ। ତ ଡେଫିନେଟଲି କିଛି ଗୋଟେ ଚେଞ୍ଜ ଆପଣ ଫ୍ୟୁଚରରେ ଦେଖିବେ ଆଙ୍କର ଭିତରେ। ତ ଇଏ ସମ୍ପର୍କରେ ଚେଞ୍ଜ ଆଣିବାକୁ ଚାହୁଁଛନ୍ତି, ଇଏ ସମ୍ପର୍କରେ ଆଗକୁ ଇନଭେଷ୍ଟ ବି କରିବାକୁ ଚାହୁଁଛନ୍ତି। କିନ୍ତୁ ଏଠି ମୁଁ କାହିଁକି କିନ୍ତୁ କହୁଛି, କାରଣ ବହୁତ ଦର୍ଶକ ବନ୍ଧୁଙ୍କ ପାଇଁ ମୋତେ ଲାଗୁଛି ତାଙ୍କ ପାର୍ଟନର ଭାବୁଛନ୍ତି କି ମୁଁ ଆଗରୁ ଯଦି କିଛି ଦେଖେଇନି, ଏବେ ତାଙ୍କୁ ଭଲ ପାଇବା ଦେଖେଇକି ଆଉ ଲାଭ କ'ଣ, କି ଆଗକୁ ଯଦି ମୁଁ ଏତେ ପୂର୍ବରୁ ଯଦି ଏତେ କେୟାର, କନସର୍ନ କି ମୁଁ ତାଙ୍କୁ ଆଫେକ୍ସନ୍ ଦେଖେଇନି, ଏବେ ଦେଖେଇଲେ କ'ଣ ଲାଭ? କିଛିଟା ଦର୍ଶକ ବନ୍ଧୁ ମୋର ଏମିତି ଭାବୁଛନ୍ତି, ତାଙ୍କ ପାର୍ଟନର, ଦର୍ଶକ ବନ୍ଧୁଙ୍କ ପାର୍ଟନର ଭାବୁଛନ୍ତି। ଆଉ କିଛି ଲୋକ ମୋତେ ଲାଗୁଛି ରିଜିଡ଼ ରହିବେ। ରିଜିଡ଼ ମାନେ କିଛି ସମୟ ପର୍ଯ୍ୟନ୍ତ ଭବିଷ୍ୟତରେ ବି ଆଗାମୀ, ମୁଁ କହିଦେଉଛି, ଆଗାମୀ 5ରୁ 10 ମାସ ଭିତରେ ମୋତେ ଲାଗୁନି କିଛି ଆକ୍ସନ୍ ନେବେ ବୋଲି। ମୋତେ ଲାଗୁଛି ଟିକେ ରାଗ ଆଉ ଟିକେ ଷ୍ଟବରନେସ୍, ମାନେ ଜିଦ୍ଦିରେ କିଛିଟା ଲୋକ ତାଙ୍କର ପାର୍ଟନର ରହିବେ। ସେ ଭାବିବେ କି ମୁଁ କାହିଁକି ଯିବି ତାଙ୍କ ସାଙ୍ଗରେ କଥା ହେବା ପାଇଁ, ଆପଣ କାହିଁକି ଯାଉନାହାନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ, ସବୁ ଜିନିଷ ସର୍ଟ କରିବା ପାଇଁ। ଏଇ ଯେଉଁ ଗୋଟେ ଜିଦ୍ଦି ଅଭିମାନଟା ମୋର କିଛି ଦର୍ଶକ ବନ୍ଧୁଙ୍କ ପାର୍ଟନରଙ୍କ ଭିତରେ ରହିବ। ଆଉ କିଛି ଦର୍ଶକ ବନ୍ଧୁଙ୍କ ପାଇଁ ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର ଦୁଇଟା ମାଇଣ୍ଡରେ ରହିବେ କି ଆପଣଙ୍କୁ ସେଇ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯେଉଁଟା ଆପଣ ଚାହୁଁଛନ୍ତି ତାଙ୍କଠୁ ସେଇଟା ଦେବେ ନା ପଛ ଘୁଞ୍ଚା କରିବେ। ମୁଁ ଏଇଟାର ଷ୍ଟ୍ରଙ୍ଗ ରିଜନ୍ କହିବି ଥାର୍ଡ଼ ପାର୍ଟି। ଯେମିତିକି ମୁଁ ଅଲରେଡ଼ି କହିଛି, ଥାର୍ଡ଼ ପାର୍ଟି ଏଇ ଟୋଟାଲ୍ ସ୍ପ୍ରେଡ଼୍ ଯେଉଁଟା ମୁଁ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର୍ କହିଛି, ଏଇ ଟୋଟାଲ୍ ସ୍ପ୍ରେଡ଼୍ରେ, ଏଇ ଆଜିର ରିଡ଼ିଂରେ ଥାର୍ଡ଼ ପାର୍ଟି ବହୁତ ମାନେ ବେଶୀ ବାହାରିକି ଆସୁଛି। ତେଣୁ ମୋତେ ଲାଗୁଛି ଏ ଦର୍ଶକ ବନ୍ଧୁମାନେ, ଆପଣଙ୍କର ଦୁଇ ଜଣଙ୍କ ସମ୍ପର୍କରେ କିଏ ଗୋଟେ ତୃତୀୟ ମଣିଷ କି ତୃତୀୟ ତାଙ୍କର କାରିୟର ହଉ, ତାଙ୍କର ସାଙ୍ଗ ହଉ, ଯେମିତିକି ମୁଁ ଅଲରେଡ଼ି କହିସାରିଲିଣି, କି ଅନ୍ୟ କୌଣସି ବ୍ୟକ୍ତି ହଉ କି ତାଙ୍କର ମା ବାପା କି କିଏ ଫ୍ୟାମିଲି ମେମ୍ବର ହୁଅନ୍ତୁ, କିଏ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରୁଛନ୍ତି ଆପଣଙ୍କର ଏ କନେକ୍ସନଟାକୁ ଆଗକୁ ନ ବଢ଼େଇବା ପାଇଁ। ତ ମୋତେ ଲାଗୁଛି, ଯେହେତୁ ଏଇଟା ମୁଁ ଜେନେରାଲ ରିଡ଼ିଂ କରୁଛି, ସେଇଥିପାଇଁ ମୁଁ କହୁଛି କିଛି ଲୋକଙ୍କ ପାଇଁ ଡେଫିନେଟଲି ଚେଞ୍ଜ ଅଛି ଆଗକୁ। ଆପଣ ଯେମିତି ଚାହୁଁଛନ୍ତି ଏ କନେକ୍ସନଟା ଆଗକୁ ବଢ଼ିବ, ଆପଣଙ୍କ ସ୍ନେହ ଶ୍ରଦ୍ଧା ମିଳିବ ଆପଣଙ୍କ ପାର୍ଟନରଠୁ, ଡେଫିନେଟଲି ମିଳିବ। ଯଦି ଆପଣ ସେପାରେସନରେ ଅଛନ୍ତି, କଥାବାର୍ତ୍ତା ବନ୍ଦ ଅଛି, ଡେଫିନେଟଲି ଆପଣଙ୍କ ପାର୍ଟନର ଆପଣଙ୍କୁ ଆସିକି କଥାବାର୍ତ୍ତା କରିବେ, ପୁଣି ଆଉଥରେ ଆପଣ ଭଲ ମୁହୂର୍ତ୍ତ ବିତେଇବେ ଆଉ ଆପଣଙ୍କୁ ଏଥରକ ସେ କହିବେ ବି ସେ କାହିଁକି ଆପଣଙ୍କୁ ଛାଡ଼ିକି ଯାଇଥିଲେ। ଆଉ କିଛି ଦର୍ଶକ ବନ୍ଧୁଙ୍କ ପାଇଁ ଡେଫିନେଟଲି କମ୍ୟୁନିକେସନ୍ ଆସିବନି, କାରଣ ବହୁତ ଜିଦିଆ ଆପଣଙ୍କ ପାର୍ଟନର, ଟିକେ ଜିଦିରେ ରହିବେ, ଆଗାମୀ 5 ମାସ ଟିକେ ଜିଦିରେ ରହିବେ। ଆଉ କିଛି ପାର୍ଟନର ଆପଣଙ୍କର, ଦର୍ଶକ ବନ୍ଧୁଙ୍କ ପାର୍ଟନର କନଫ୍ୟୁଜ୍ ରହିବେ, ଆପଣଙ୍କ ପାଖକୁ ଆସିବେ କି ଆସିବେନି। ତ ଏମିତି କିଛିଟା ମୋତେ ଆଉଟକମ୍ ଦିଶୁଛି। ତ ଯାହା ବି ହଉ, ଆପଣ ସବୁବେଳେ କମ୍ୟୁନିକେସନ୍ ପାଇଁ ଭଗବାନ ଶିବଙ୍କୁ ଆଉ ମା ପାର୍ବତୀଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତୁ, ପୂଜା ପାଠ କରନ୍ତୁ। ନିହାତି ଆପଣ ଦେଖିବେ ବହୁତ ଚେଞ୍ଜେସ୍ ଆସିବ ଆପଣଙ୍କ ରିଲେସନସିପ୍ରେ। ଯଦି ପାରିବେ, ଭଗବାନ ଶିବଙ୍କୁ ଟିକେ ମହୁ ଅର୍ପଣ କରନ୍ତୁ। ବହୁତ ଭଲ ଆପଣଙ୍କୁ ଦେଖିବେ ଫାଇଦା ହେବ। ଆପଣଙ୍କ ରିଲେସନସିପ୍ରେ ଯଦି କିଛି ଅସୁବିଧା ଥିବ, ତାହେଲେ ବହୁତ ଜଲ୍ଦି ସେଇଟା ବାହାରିଯିବ। ତ ମୁଁ ଏତିକି କହିବି। ଆଜିକାର ଟପିକ୍ ତ ଏଇଆ ହିଁ ଥିଲା, ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚର୍ ଆପଣଙ୍କ କନେକ୍ସନର। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ କମେଣ୍ଟ ସେକ୍ସନରେ ମୋତେ କହିବାକୁ ଜମା ଭୁଲିବେନି କି ଆପଣଙ୍କୁ କେମିତି ଲାଗୁଛି ମୋର ଭିଡ଼ିଓଜ୍। ମୁଁ ଆପଣଙ୍କୁ ବହୁତ ମନ ଦେଇକି ଭଲ ପାଏ ଆଉ ମୋର ଆଶା କି ଆପଣ ମୋତେ ସେହି ସ୍ନେହ ଶ୍ରଦ୍ଧା ଫେରେଇବେ। ତାହେଲେ ମୁଁ ଏଇଠି ରହୁଛି। ନମସ୍କାର ଆଜ୍ଞା।